ଓଡ଼ିଶାକୁ ଫେରିଲେ ନବୀନଙ୍କର ଉତ୍ତରାଧିକାରୀ, ପୁଣି ଗଢ଼ି ଉଠିବ ବିଜେଡି ସରକାର। ବିଜେଡି ଗଢ଼ିବ ନୂଆ ଲୋକଙ୍କୁ ନେଇ। ନବୀନଙ୍କ ପାଖକୁ ଆସିଲେ ନବୀନଙ୍କର ପୁତୁରା। ନବୀନ ହାରିବା ପରେ କାହିଁକି ଆସିଲେ ନବୀନଙ୍କର ପୁତୁରା? ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ଆଜି ଓଡ଼ିଶାବାସୀ ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ନାତି ଅରୁଣ ପଟ୍ଟନାୟକଙ୍କୁ ଦେଖିଛନ୍ତି। ବିଜେଡିର ବିପର୍ଯ୍ୟୟ ପାଇଁ ଭିକେ ପାଣ୍ଡିୟାନ ଏବଂ ତାଙ୍କ ଟିମ୍କୁ ଦାୟୀ କରାଯାଉଥିବା ବେଳେ ଅରୁଣଙ୍କର ଅଚାନକ ଭୁବନେଶ୍ୱର ଆଗମନ ବିଜେଡି ରାଜନୀତିକୁ ଉଷ୍ମ କରିଦେଇଛି। ନବୀନଙ୍କର ଉତ୍ତରାଧିକାରୀ ହୋଇ ଅରୁଣ ବିଜେଡିର ନେତୃତ୍ୱ ନେବେ ବା ନବୀନଙ୍କୁ ସାନ୍ତ୍ୱନା ଦେଇ ପୁଣି ଥରେ ଦିଲ୍ଲୀ ଫେରିଯିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସୂଚନା ଅନୁସାରେ ନବୀନଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ପୁଅ ଅରୁଣ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସହିତ ସେ ଦିଲ୍ଲୀରୁ ଆସି ସିଧାସଳଖ ନବୀନ ନିବାସକୁ ଯାଇଥିଲେ। ବିମାନ ବନ୍ଦରରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଉଭୟ ଅରୁଣ ଏବଂ ପାଣ୍ଡିଆନଙ୍କୁ ରିସିଭ୍ କରିଥିଲେ। ସମସ୍ତେ ନବୀନ ନିବାସରେ କିଛି ସମୟ ବିତାଇବା ପରେ ପାଣ୍ଡିଆନ ଓ ବବି ନିଜ ନିଜ ଘରକୁ ଫେରିଯାଇଛନ୍ତି। ନବୀନ ନିବାସରେ ନବୀନଙ୍କର ସହିତ ଅରୁଣ ରହିଥିବା ଜଣାପଡ଼ିଛି। ତେବେ ଚଳିତ ନିର୍ବାଚନରେ ବିଜେଡିର ଦୁର୍ଗକୁ ଧୂଳିସାତ କରି ବିପୁଳ ବିଜୟ ହାସଲ କରି ରାଜ୍ୟରେ ବିଜେପି ଆସନ୍ତା 10 ତାରିଖରେ ନିଜର ସରକାର ଗଢ଼ିବାକୁ ଯାଉଥିବା ବେଳେ ବିଜେଡିର ଏହି ବିପର୍ଯ୍ୟୟ ପାଇଁ ଭିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ଦାୟୀ କରାଯାଉଥିବା ଅନ୍ୟ ଗୋଷ୍ଠୀକୁ ଜଣାପଡ଼ିଛି। ତେବେ ଦୀର୍ଘ 27 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ଏବେ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ କାଳେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବେ, ସେଥିପାଇଁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ପରିବାର ସଦସ୍ୟ ଅରୁଣ ଭୁବନେଶ୍ୱର ଆସିଛନ୍ତି ବୋଲି ଅନ୍ୟ ଏକ ଗୋଷ୍ଠୀ କହୁଛି। ଏପଟେ ଅରୁଣର 2-3 ଦିନ ଭିତରେ ସେ ରହିବେ କିମ୍ବା 2-3 ଦିନ ଭିତରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପୂର୍ବରୁ ଅରୁଣଙ୍କୁ ବର୍ତ୍ତମାନ ପ୍ରସ୍ତାବ ଦିଆଯାଇଥିଲା ମଧ୍ୟ ଯେ ରାଜନୀତିରେ ସାମିଲ ହେବା ପାଇଁ, କିନ୍ତୁ ସେ ସିଧା ସିଧା ମନା କରିଦେଇଥିଲେ। ଏବେ ପରିବର୍ତ୍ତିତ ପରିସ୍ଥିତିରେ ଅରୁଣଙ୍କର ଭୂମିକା କ'ଣ ରହୁଛି, ତାହା ଉପରେ ସମସ୍ତଙ୍କର ନଜର। ସୂଚନାଯୋଗ୍ୟ, ବିଜେଡିର ବିପର୍ଯ୍ୟୟ ପରେ ଗଣମାଧ୍ୟମଠୁ ଦୂରେଇ ରହୁଥିବା ଭିକେ ପାଣ୍ଡିଆନ ଗତ ବୁଧବାର ରାତିରେ ଦିଲ୍ଲୀ ପଳାଇଥିଲେ ଓ ଆଜି ସନ୍ଧ୍ୟାରେ ସେ ଭୁବନେଶ୍ୱର ଫେରିଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, Odisha info.